ଓଁ ପ୍ରଣିପତ୍ୟ ଜଗନ୍ନାଥಂ ସର୍ବଜୀନ ବରାର୍ଚିତಂ ସର୍ବବୁଦ୍ଧಂ ମୟಂ ସ୍ଥିତି ବ୍ୟାପିନଂ ଗଗନୋପମಂ। ମୁଁ ସେଇ ଜଗନ୍ନାଥଙ୍କୁ ପ୍ରଥମେ ପ୍ରଣାମ କରୁଛି, ଯିଏ ସର୍ବଜୀନ, ଯିଏ ସର୍ବବୁଦ୍ଧ, ଯିଏ ସର୍ବତ୍ର ବିରାଜିତ। ଓଡ଼ିଆ ଜାତିର ସେଇ ଆରାଧ୍ୟ ଦେବତା ପ୍ରଭୁ ଜଗନ୍ନାଥଙ୍କର ଚରଣାରବିନ୍ଦରେ ନିଜକୁ ସମର୍ପି ଦେଇ ଜାଣିବା କଥାର ଏଇ ମହନୀୟ ଏପିସୋଡ଼ ପ୍ରଶ୍ନ ଆମର ଉତ୍ତର ଆପଣଙ୍କର କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଆପଣମାନଙ୍କୁ ସମସ୍ତଙ୍କୁ ଆମେ ସ୍ୱାଗତ ଜଣାଉଛୁ। ସୁଧୀ ଦର୍ଶକ ବନ୍ଧୁ, ସମାଜର ବୌଦ୍ଧିକ ବିକାଶ ଘଟାଇବା ଲକ୍ଷ୍ୟରେ ୟୁଟ୍ୟୁବ୍ ଚବନ ଭାଇନା ଚ୍ୟାନେଲର ଏହି ଅନନ୍ୟ କାର୍ଯ୍ୟକ୍ରମର ଆଜିର ସହଯୋଗୀ ବନ୍ଧୁ ହେଉଛନ୍ତି ବିଶ୍ୱନାଥ ଚଷମା ଘର, ନୟାଗଡ଼। ଆଜକୁ ପ୍ରାୟ 50 ବର୍ଷ ତଳେ ନୟାଗଡ଼ କଚେରୀ ସାମ୍ନାରେ ବିଶ୍ୱଲେଖା କାଳି ଦୋକାନର ଖୁବ୍ ପ୍ରସିଦ୍ଧି ଥିଲା। ପ୍ରତ୍ୟେକ ଛାତ୍ରଛାତ୍ରୀ ସେମାନଙ୍କର ଫାଉଣ୍ଟେନ୍ ପେନ୍ ବା ଝର କଲମରେ ସ୍ୟାହି ପକାଇବା ପାଇଁ ବିଶ୍ୱନାଥ ବାବୁଙ୍କର ଏଇ ବିଶ୍ୱଲେଖା କାଳି ଦୋକାନକୁ ଆସୁଥିଲେ। ଆଜି ବିଶ୍ୱନାଥ ବାବୁ ନାହାନ୍ତି, କିନ୍ତୁ ତାଙ୍କର ପୁଅମାନେ ରାଜାବଗିଚାରେ, ରାଜୀବ ମାର୍କେଟରେ ଓ ହସ୍ପିଟାଲ ଛକରେ ଏଇଭଳି ତିନୋଟି ବିଶ୍ୱନାଥ ଚଷମା ଘର ଖୋଲିଛନ୍ତି। ଅଭିଜ୍ଞ ଚକ୍ଷୁ ବିଶେଷଜ୍ଞମାନଙ୍କ ଦ୍ୱାରା ଯେଉଁଠି ଆଖି ପରୀକ୍ଷା କରାଯାଏ ଓ ଉପଯୁକ୍ତ ଚଷମା ଆମେ ପାଇଥାଉ ଉପଯୁକ୍ତ ମୂଲ୍ୟରେ। ସେହି ବିଶ୍ୱନାଥ ଚଷମା ଘରର ମାଲିକ ବାଲାଜୀ ସାହୁ ଓ ସୁରେନ୍ଦ୍ର ସାହୁଙ୍କୁ ଆଜି ଆମେ ଅନ୍ତରର ଗଭୀରତମ ପ୍ରଦେଶରୁ ସାଧୁବାଦ ଜଣାଉଛୁ ଆଜିର କାର୍ଯ୍ୟକ୍ରମରେ ସହଯୋଗୀ ହୋଇଥିବାରୁ। ଆସନ୍ତୁ, ଏ ଅବସରରେ ଆମେ ଆଜି ସ୍ୱାଗତ କରିବା ଆଜିର ଯିଏ ହେଉଛନ୍ତି ମୁଖ୍ୟ ପ୍ରତିଯୋଗୀ ଶ୍ରୀମତୀ ସୁପ୍ରଭାମୟୀ ଦାସ ମହୋଦୟାଙ୍କୁ। ମ୍ୟାଡ଼ାମ୍, ନମସ୍କାର। ଆମେ କାର୍ଯ୍ୟକ୍ରମର ପରିସର ମଧ୍ୟକୁ ଯିବା ପୂର୍ବରୁ ଆଗ ଟିକେ ଆମର ଦର୍ଶକ ବନ୍ଧୁମାନେ ଜାଣିବାକୁ ଚାହିଁବେ ଯେ ଆପଣ ବର୍ତ୍ତମାନ କ'ଣ କରୁଛନ୍ତି?
ଶିକ୍ଷକତା କରୁଛି। ଦୀର୍ଘ 20 ବର୍ଷ ଧରି ମୁଁ ଶିକ୍ଷକତା କରି ଚାଲିଛି। ତା ସହିତ ମୁଁ ଭାବୁଛି ଅନ୍ୟ ଗୋଟେ କିଛି ଗୋଟେ ଦେଶ ପାଇଁ କାମ କଲେ ବୋଧ ହୁଏ ସେଥିରେ କିଛି ଆମର
ଏଇ ଯେଉଁ ତ ପିଲାମାନଙ୍କୁ ପଢ଼ଉଛନ୍ତି, ଦେଶର ଭବିଷ୍ୟତମାନଙ୍କୁ ଆପଣ ଗଢ଼ୁଛନ୍ତି, ସିଏ ମଧ୍ୟ ଗୋଟେ ଦେଶ ପାଇଁ ଗୋଟେ ବିରାଟ କାମ।
କାମ।
ସେଇଥିପାଇଁ ତ ଚାଣକ୍ୟ କହିଥିଲେ, ଶିକ୍ଷକ କେବେ ହେଲେ ସାଧାରଣ ନୁହନ୍ତି, ସେ ସଦାବେଳେ ଅସାଧାରଣ। ସେଭଳି ଏକ ମହାନ ବୃତ୍ତି ଭିତରେ ଆପଣ ରହିଛନ୍ତି, ସେଥିପାଇଁ ମ୍ୟାଡ଼ାମ୍ ବହୁତ ବହୁତ ଧନ୍ୟବାଦ। ତେବେ ମ୍ୟାଡ଼ାମ୍, ବର୍ତ୍ତମାନ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିବା। କାର୍ଯ୍ୟକ୍ରମ ଆରମ୍ଭ କରିବା ପୂର୍ବରୁ ମୁଁ କାର୍ଯ୍ୟକ୍ରମର ନିୟମାବଳୀ ସମ୍ପର୍କରେ ଆପଣଙ୍କୁ କିଛି ସୂଚନା ଦେବା ଉଚିତ ମନେ କରିବି। ଆମେ ଆପଣଙ୍କୁ ମ୍ୟାଡ଼ାମ୍ 10ଟି ପ୍ରଶ୍ନ ପଚାରିବୁ। ପ୍ରତିଟି ପ୍ରଶ୍ନର ଚାରୋଟି ସମ୍ଭାବ୍ୟ ଉତ୍ତର ରହିଛି, କ, ଖ, ଗ ଏବଂ ଘ। ଆପଣଙ୍କୁ କେବଳ ବାଛିବାକୁ ପଡ଼ିବ କେଉଁଟି ସଠିକ୍ ଉତ୍ତର ଅଟେ। ଯଦି ଆପଣ ସଠିକ୍ ଉତ୍ତରଟିକୁ ବାଛି ଦେଇ ପାରିଲେ, ତେବେ ଆମେ ଆପଣଙ୍କୁ 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରିବୁ। ଏଇଭଳି 10ଟି ପ୍ରଶ୍ନ ଆପଣଙ୍କୁ ପଚାରିବୁ, କୌଣସି ନେଗେଟିଭ୍ ମାର୍କିଂ ନାହିଁ ଏବଂ ଯେତୋଟି ସଠିକ୍ ଉତ୍ତର ଆପଣ ଦେବେ, ସେତୋଟି 100 ଟଙ୍କିଆ ପୁରସ୍କାର ଏଠାରୁ ଆପଣ ପ୍ରାପ୍ତ ହେବେ। ଏବଂ ତା ସହିତ ଗୋଟେ ବଡ଼ ଜିନିଷ ହେଉଛି ଯେ ଆମର ଦର୍ଶକ ବନ୍ଧୁମାନେ, ଆମର ଶ୍ରୋତା ବନ୍ଧୁମାନେ ଅନେକ ତଥ୍ୟ ପାଇପାରିବେ ଆପଣଙ୍କ ମାଧ୍ୟମରେ। ତେବେ ମ୍ୟାଡ଼ାମ୍, ଆମେ ବର୍ତ୍ତମାନ ଆରମ୍ଭ କରିବା। Best of luck. ଆମେ ବର୍ତ୍ତମାନ ଆଜିର ପ୍ରଥମ ପ୍ରଶ୍ନ ନିକଟକୁ ଆପଣଙ୍କୁ ନେଇଯାଉଛୁ। ଆଜିର ପ୍ରଥମ ପ୍ରଶ୍ନଟି ମ୍ୟାଡ଼ାମ୍ ଜଣେ ହିନ୍ଦୁ ଦେବତାଙ୍କ ସମ୍ପର୍କିତ ପ୍ରଶ୍ନ। ଆପଣ ତ ସଂସ୍କୃତ ପଢ଼ାଉଛନ୍ତି ପିଲାମାନଙ୍କୁ ବୋଲି କହୁଥିଲେ। ସଂସ୍କୃତ ସାହିତ୍ୟ ଭିତରେ ବହୁ ଦେବଦେବୀଙ୍କ ସମ୍ପର୍କରେ ଆପଣ ଜାଣିଥିବେ ଏବଂ ଘରେ ମଧ୍ୟ କାମ କଲାବେଳେ ବିଭିନ୍ନ ପର୍ବପର୍ବାଣି ଯେଉଁ ପାଳୁଛନ୍ତି, ସେଇ ଅବସରରେ ପୁରାଣ ସାହିତ୍ୟ ପଢ଼ୁଥିବେ, ଓଷାବ୍ରତ କଥା ପଢ଼ୁଥିବେ। ତେଣୁ ଦେବଦେବୀମାନଙ୍କ ସମ୍ପର୍କରେ ଆପଣଙ୍କର ନିଶ୍ଚିତ ଭାବରେ ଖୁବ୍ ସୁନ୍ଦର ଧାରଣା ଥିବ। ସେଇଥିପାଇଁ ଆଜିର ପ୍ରଥମ ପ୍ରଶ୍ନ ଜଣେ ହିନ୍ଦୁ ଦେବତାଙ୍କ ସମ୍ପର୍କିତ ପ୍ରଶ୍ନ। ପ୍ରଶ୍ନଟିକୁ ଦେଖନ୍ତୁ। ପ୍ରଶ୍ନଟି ଏଇଭଳି: ଏହି ଠାକୁରଙ୍କର ବିଭିନ୍ନ ନାମ ମଧ୍ୟରେ ପ୍ରମୁଖ ନାଁ ଗୁଡ଼ିକ ହେଉଛି ଦୈତାରୀ, ପୁଣ୍ଡରୀକାକ୍ଷ, ଉପେନ୍ଦ୍ର, ମଧୁରିପୁ, ତ୍ରିବିକ୍ରମ, ଜଳଶାୟୀ, ବଳିଧ୍ୱଂସୀ, ମୁରମର୍ଦ୍ଦନ, ଶଙ୍ଖାରୀ ଇତ୍ୟାଦି। ଆପଣଙ୍କୁ କହିବାକୁ ପଡ଼ିବ ଏ ଠାକୁର କିଏ ଅଟନ୍ତି। କ ଶ୍ରୀ ମହେଶ୍ୱର ବା ଶିବ, ଖ ଶ୍ରୀ ବିଷ୍ଣୁ, ଗ ଶ୍ରୀ ବ୍ରହ୍ମା, ଘ ଦେବରାଜ ଇନ୍ଦ୍ର। Which is the correct one?
Shri Vishnu.
Shri Vishnu. Are you sure of it? Sure?
Sure.
Sure. ତେବେ ଆପଣଙ୍କର ଉତ୍ତର ହେଉଛି ଖ ଶ୍ରୀ ବିଷ୍ଣୁ, and that the correct answer. ବହୁତ ବହୁତ ଧନ୍ୟବାଦ ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆମେ ଆପଣଙ୍କୁ 100 ଟଙ୍କା ପୁରସ୍କାର ରାଶି ପ୍ରଦାନ କରୁଛୁ। ଦୟାକରି ଗ୍ରହଣ କରିବା ହୁଅନ୍ତୁ। ଶ୍ରୀ ବିଷ୍ଣୁ ହେଉଛନ୍ତି ଶଙ୍ଖାରୀ, କାରଣ ସେ ଶଙ୍ଖାସୁରକୁ ହତ୍ୟା କରିଥିଲେ। ସେ ହେଉଛନ୍ତି ବଳିଧ୍ୱଂସୀ, ସେ ବଳିକୁ ମଧ୍ୟ ଧ୍ୱଂସ କରିଥିଲେ, ତାର ଗର୍ବକୁ ଧ୍ୱଂସ କରିଥିଲେ। ସେ ମୁରମର୍ଦ୍ଦନ, ସେ ମୁର ନାମକ ରାକ୍ଷସକୁ ମଧ୍ୟ ବଦ୍ଧ କରିଥିଲେ। ଏଇଭଳି ତାଙ୍କର ନାଁ ସବୁ ରହିଛି। ଦୈତାରୀ, ପୁଣ୍ଡରୀକାକ୍ଷ, ଉପେନ୍ଦ୍ର, ମଧୁରିପୁ, ତ୍ରିବିକ୍ରମ, ଜଳଶାୟୀ, ସଦାବେଳେ ଜଳ ଭିତରେ ସେ ଶୟନ କରିଥାନ୍ତି। ସଠିକ ଉତ୍ତର ମ୍ୟାଡ଼ାମ, ବହୁତ ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟକୁ। ପରବର୍ତ୍ତୀ ପ୍ରଶ୍ନଟିକୁ ମ୍ୟାଡ଼ାମ ମନ ଦେଇ ଶୁଣନ୍ତୁ। ରାମାୟଣର କଥାବସ୍ତୁ ଭିତରୁ ଏ ପ୍ରଶ୍ନଟିକୁ ଆମେ ଉତ୍ତୋଳିତ କରିଛୁ। ପ୍ରଶ୍ନଟି ଏଇଭଳି, ଦେଖିବା ହୁଅନ୍ତୁ। ରାମାୟଣର ବର୍ଣ୍ଣନା ଅନୁଯାୟୀ କେଉଁ ରାଜା ସ୍ୱଦେହରେ ସ୍ୱର୍ଗକୁ ଯିବା ପାଇଁ ପ୍ରଥମେ ଋଷି ବଶିଷ୍ଠ ଓ ପରେ ଋଷି ବିଶ୍ୱାମିତ୍ରଙ୍କୁ ଅନୁରୋଧ କରିଥିଲେ? କ ନହୁଷ, ଖ ତ୍ରିଶଙ୍କୁ, ଗ ଯଯାତି, ଘ ସଗର। Which is the correct one?
Trishanku, ଖ।
ଖ ତ୍ରିଶଙ୍କୁ। It's a very popular story, ନାଇଁ କି? ତ୍ରିଶଙ୍କୁ ପ୍ରଥମେ ଗଲେ ବଶିଷ୍ଠଙ୍କ ପାଖକୁ, ବଶିଷ୍ଠ ମନା କରିଦେଲେ। ବଶିଷ୍ଠ ଆଉ ବିଶ୍ୱାମିତ୍ରଙ୍କ ଭିତରେ ପଡ଼େନି, ତେଣୁ ତ୍ରିଶଙ୍କୁ ତାପରେ ଚାଲିଲେ ବିଶ୍ୱାମିତ୍ରଙ୍କ ନିକଟକୁ ଏବଂ ବିଶ୍ୱାମିତ୍ର ଚେଷ୍ଟା କଲେ ତାଙ୍କୁ ସ୍ୱର୍ଗକୁ ନେବା ପାଇଁ। ସେ ସ୍ୱର୍ଗ ପାଖାପାଖି ହେଇଯାଇଥିଲେ, କିନ୍ତୁ ଦେବତାମାନେ ଚାପ ସୃଷ୍ଟି କଲେ, ସେ ପୁଣି ତଳକୁ ଖସିବାକୁ ଲାଗିଲେ ଏବଂ ତ୍ରିଶଙ୍କୁ ପରବର୍ତ୍ତୀ ସମୟରେ ଗୋଟେ କମ୍ପ୍ରମାଇଜ୍ ହେଲା ବିଶ୍ୱାମିତ୍ର ଏବଂ ଦେବତାଙ୍କ ମଧ୍ୟରେ ଏବଂ ଗୋଟେ ମଝି ସ୍ୱର୍ଗ ତ୍ରିଶଙ୍କୁ ସ୍ୱର୍ଗ ତିଆରି କରାଗଲା, ଯେଉଁଠି ତ୍ରିଶଙ୍କୁ ଆଜି ପର୍ଯ୍ୟନ୍ତ ମୁଣ୍ଡ ତଳକୁ ଗୋଡ଼ ଉପରକୁ କରିକି ରହିଛନ୍ତି। And Trishanku is the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ ଏବଂ ସେଥିପାଇଁ ଆପଣଙ୍କୁ ପୁଣି 100 ଟଙ୍କା ପୁରସ୍କାର ରାଶି ଆମେ ପ୍ରଦାନ କରୁଛୁ, ଦୟାକରି ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ ଆମେ ଯିବା ଆଜିର ତୃତୀୟ ପ୍ରଶ୍ନ ନିକଟକୁ। Are sure? ତୃତୀୟ ପ୍ରଶ୍ନକୁ ଭଲ ଭାବରେ ଆପଣ ସମ୍ମୁଖୀନ ହୋଇପାରିବେ। ପ୍ରଶ୍ନଟି ଏଇଭଳି, ଦେଖିବା ହୁଅନ୍ତୁ ଆଗ। ମୋ ପିତାଙ୍କ ନାମ ବୃଷଭାନୁ, ମୋ ମାତାଙ୍କ ନାମ କଳାବତୀ। ମୁଁ ଦ୍ୱାପର ଯୁଗରେ ପ୍ରେମର ଶ୍ରେଷ୍ଠ ନିଦର୍ଶନ ଅଟେ। ପ୍ରଶ୍ନ ହେଉଛି ମୁଁ କିଏ ଅଟେ? କ ଶ୍ରୀ ରାଧା, ଖ ମାତା ଯଶୋଦା, ଗ ମାତା ଦେବକୀ, ଘ ସତୀ ଦ୍ରୌପଦୀ। Which is the correct one? ପିତାଙ୍କ ନାମ ବୃଷଭାନୁ, ମାତାଙ୍କ ନାମ କଳାବତୀ ଏବଂ ଦ୍ୱାପର ଯୁଗରେ ପ୍ରେମର ସେ ଶ୍ରେଷ୍ଠ ନିଦର୍ଶନ ଅଟନ୍ତି।
Radha.
Shri Radha. Sure, sure?
Sure.
Sure, and that the correct answer. ବହୁତ ବହୁତ ଧନ୍ୟବାଦ, ଚମତ୍କାର ତଥ୍ୟ ଦେଇଛନ୍ତି, ସେଥିପାଇଁ ପୁଣି 100 ଟଙ୍କା ପୁରସ୍କାର ରାଶି ଦୟାକରି ଗ୍ରହଣ କରିବା ହୁଅନ୍ତୁ। ବର୍ତ୍ତମାନ ଆମେ ଯିବା ଆମର ଚତୁର୍ଥ ପ୍ରଶ୍ନ ନିକଟକୁ। ଏ ପର୍ଯ୍ୟନ୍ତ ମ୍ୟାଡ଼ାମ ଆପଣ ଆପଣଙ୍କର ବିଷୟବସ୍ତୁ ଭିତରେ ଥିଲେ। ସଂସ୍କୃତ ସାହିତ୍ୟ ସହିତ ଯେଉଁ ଯେଉଁ ଗ୍ରନ୍ଥମାନଙ୍କର ସମ୍ପର୍କ ରହିଛି, ସେ ଗ୍ରନ୍ଥ ସମ୍ପର୍କରେ ପୁରା ବଢ଼ିଆ ଉତ୍ତର ଆପଣ ଦେଇଛନ୍ତି। କିନ୍ତୁ ବର୍ତ୍ତମାନ ଆସନ୍ତୁ ଦେଶ ସମ୍ପର୍କିତ ଗୋଟିଏ ପ୍ରଶ୍ନ। ଚତୁର୍ଥ ପ୍ରଶ୍ନ, ଭାରତ ସହ କେଉଁ ଦେଶର ସ୍ଥଳ ସୀମାନ୍ତ ଦୈର୍ଘ୍ୟ ସର୍ବାଧିକ ଅଟେ? ଭାରତର ଯେଉଁ ପଡ଼ୋଶୀ ଦେଶମାନେ ଅଛନ୍ତି, ସ୍ଥଳ ସୀମାନ୍ତ ଯାହା ସହିତ ଭାଗ କରିଛି ଭାରତବର୍ଷ, କେଉଁ ଦେଶ ସହିତ ସବୁଠୁ ଅଧିକ ସୀମାନ୍ତ ଦୈର୍ଘ୍ୟ ସେ ଭାଗ କରିଛି? କ ଚୀନ, ଖ ପାକିସ୍ତାନ, ଗ ନେପାଳ, ଘ ବାଂଲାଦେଶ। Which is the correct one? କେଉଁ ଦେଶ ସହିତ ସବୁଠୁ ଅଧିକ ସୀମାନ୍ତ ରହିଛି ଭାରତବର୍ଷ? ସୀମାନ୍ତ, ସ୍ଥଳ ସୀମାନ୍ତ ଦୈର୍ଘ୍ୟ ସର୍ବାଧିକ। ଚୀନ, ପାକିସ୍ତାନ, ନେପାଳ, ବାଂଲାଦେଶ।
ଚୀନ। ଚୀନ।
ଚୀନ ବୋଲି ଭାବୁଛନ୍ତି? ବିଶାଳ ଦେଶ।
ବିଶାଳ।
ବିଶାଳ ଦେଶ ରହିଛି। ଉତ୍ତର ପୂର୍ବ ଠାରୁ ପୁରା ରହିଛି କେଉଁ ପର୍ଯ୍ୟନ୍ତ? ଲଦାଖ।
ଲଦାଖ।
ଜମ୍ମୁ କାଶ୍ମୀର ସେ ଅଞ୍ଚଳ ପର୍ଯ୍ୟନ୍ତ ଏବଂ ଅକ୍ସାଇ ଚୀନ ମଧ୍ୟ ମାଡ଼ି ବସିଛି। ଚୀନ ମାଡ଼ି ବସିଛି ଭାରତର ଅନେକ ଜାଗା, ନାଇଁ କି? ତେଣୁ ଆପଣ ଆଶା କରୁଛନ୍ତି ଚୀନ?
ଚୀନ।
ଚୀନ ବୋଲି ଆଶା କରୁଛନ୍ତି, not Pakistan?
Not Pakistan.
Not Bangladesh, not Nepal, and your answer is China.
ଚୀନ।
China. Final answer? Final answer?
Final.
Final answer. Unfortunately, madam, it is the wrong one. ଚୀନ ସହିତ ଭାରତର ଦୀର୍ଘ ସୀମାନ୍ତ ରହିଛି। ଚୀନ ସହିତ ସୀମାନ୍ତ ହେଉଛି 4056 କିଲୋମିଟର। ପାକିସ୍ତାନ ସହ ସୀମାନ୍ତ ହେଉଛି 3323 କିଲୋମିଟର। ନେପାଳ ସହ ସୀମାନ୍ତ ହେଉଛି 1770 kilometre. But the correct answer is Bangladesh. Bangladesh ସହିତ ଭାରତର ସୀମାନ୍ତ ଦୈର୍ଘ୍ୟ ହେଉଛି 4096.7 କିଲୋମିଟର। ବାଂଲାଦେଶ ଛୋଟିଆ ଦେଶଟିଏ, କିନ୍ତୁ ଯେହେତୁ ତାର ତିନି ପଟକୁ ଭାରତ ମାଡ଼ି ବସିଛି, ତିନି ପଟେ ଭାରତ ରହିଛି, ତେଣୁ ସର୍ବାଧିକ ସ୍ଥଳ ସୀମାନ୍ତ ତା ସହିତ ଆମେ ଭାଗ କରିଛେ। ସେକେଣ୍ଡ ହେଉଛି ଚୀନ, ଥାର୍ଡ଼ ହେଉଛି ପାକିସ୍ତାନ, ଫୋର୍ଥ ହେଉଛି ନେପାଳ।
ନେପାଳ।
ଓକେ, ତଥାପି ଆପଣ ଖୁବ୍ ସୁନ୍ଦର ସୁନ୍ଦର ଆନ୍ସର ଦେଇଛନ୍ତି ଏବଂ ସୁନ୍ଦର ଆପଣ ଆଇଡ଼ିଆ ମଧ୍ୟ ଖଟେଇଥିଲେ। ବର୍ତ୍ତମାନ ଆମେ ଯିବା ଆଜିର ପଞ୍ଚମ ପ୍ରଶ୍ନ ନିକଟକୁ। ଇଏ ଗୋଟେ ଭାରି ଡିଫିକଲ୍ଟ ପ୍ରଶ୍ନ। ଏ ପ୍ରଶ୍ନର ଉତ୍ତର ଦେବା ଏତେ ସହଜ ନୁହେଁ। ଜଗନ୍ନାଥୀୟ ସଂସ୍କୃତି ସହିତ ଏ ପ୍ରଶ୍ନଟି ଜଡ଼ିତ ହେଇକି ରହିଛି। ପ୍ରଶ୍ନ ହେଉଛି, ନିମ୍ନଲିଖିତ କେଉଁ ପରିବାଟି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କ ରୋଷଶାଳକୁ ଯିବାରେ ବାରଣ ରହିଛି? କ କଞ୍ଚା କଦଳୀ, ଖ ପୋଟଳ, ଗ ଜହ୍ନି, ଘ ଅମୃତଭଣ୍ଡା। ଆମର ଅବଶ୍ୟ ଏଠି କିଛି ବିଶେଷ ସୁଯୋଗ ନାହିଁ। ଯେମିତି କୌନ ବନେଗା କରୋଡ଼ପତିରେ ଆପଣ ଅପସନ୍ ମାନେ ପାଇପାରୁଛନ୍ତି, ତିନିଟା ସହାୟକ ହାତ ପାଇପାରୁଛନ୍ତି, 50-50, ବା କୌଣସି ଜଣେ ବନ୍ଧୁଙ୍କୁ ଆପଣ ପଚାରି ପାରିବେ। କିନ୍ତୁ ଏସବୁ ସୁଯୋଗ ଆମର ଏଠି ନାହିଁ। ଏଠି କେବଳ ଆପଣଙ୍କୁ ନିଜକୁ ଆଇଡ଼ିଆ ଖର୍ଚ୍ଚ କରିକି କହିବାକୁ ପଡ଼ିବ ବା ଯେତିକି ତଥ୍ୟ ଜାଣିଥିବେ ଆପଣ ସେତିକି ତଥ୍ୟ ହିଁ ଦେବେ।
ଅମୃତଭଣ୍ଡା।
ଅମୃତଭଣ୍ଡା ବହୁତ ଚିନ୍ତା କରି ଆପଣ କହିଛନ୍ତି। ଅମୃତଭଣ୍ଡା ବହୁତ ଚିନ୍ତା କରିକି ଆପଣ କହିଛନ୍ତି madam, and that's the correct answer. ତାହା ହିଁ ସଠିକ୍ ଉତ୍ତର ଏବଂ ସେଥିପାଇଁ ନିଶ୍ଚିତ ଭାବରେ 100 ଟଙ୍କା ପୁରସ୍କାର ରାଶି ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ବହୁତ ଧନ୍ୟବାଦ। ବର୍ତ୍ତମାନ ଆମେ ଯିବା ଆମର ପରବର୍ତ୍ତୀ ପ୍ରଶ୍ନ ନିକଟ। ଇଏ ହେଉଛି ଷଷ୍ଠ ପ୍ରଶ୍ନ। ଭାରତବର୍ଷର ଇତିହାସ ଭିତରୁ ଆମେ ଏ ପ୍ରଶ୍ନକୁ ଉତ୍ତୋଳିତ କରିଛୁ। ଅବଶ୍ୟ ଏ ପ୍ରଶ୍ନର ଉତ୍ତର ଦେବା ଏତେ ସହଜ ନୁହେଁ, ତଥାପି ମୋର ବିଶ୍ୱାସ ରହିଛି ଆପଣ ପାରିବେ। ପ୍ରଶ୍ନଟି ଏଇଭଳି: ମେୱାର ରାଣୀ ପଦ୍ମିନୀ ଆଲାଉଦ୍ଦିନ ଖିଲଜିଙ୍କ ଶାସନ ସମୟରେ ଏଇ ପଦ୍ମିନୀଙ୍କର ଅପରୂପ ସୌନ୍ଦର୍ଯ୍ୟରେ ବିମୁଗ୍ଧ ହୋଇ ଆଲାଉଦ୍ଦିନ ମେୱାର ଆକ୍ରମଣ କରିଥିଲେ ବୋଲି ଗୋଟେ କଥା ରହିଛି। ପ୍ରଶ୍ନ ହେଉଛି, ରାଣୀ ପଦ୍ମିନୀଙ୍କ ସ୍ୱାମୀଙ୍କର ନାମ କ'ଣ ଥିଲା? ଅଲ୍ଟରନେଟ୍ସ ଆର୍ କ ରାଣା ପ୍ରତାପ ସିଂ, ଖ ରାଣା ରତନ ସିଂ, ଗ ରାଣା ଉଦୟ ସିଂ, ଘ Rana Sangram Singh. Which is the correct one? ରାଣୀ ପଦ୍ମିନୀଙ୍କ ସ୍ୱାମୀଙ୍କ ନାମ କ'ଣ ଥିଲା?
ରାଣା ଉଦୟ ସିଂ।
ରାଣା ଉଦୟ ସିଂ। ଅନୁମାନ କରୁଛନ୍ତି ନା ପଢ଼ିଛନ୍ତି?
ଅନୁମାନ କରୁଛି।
ଅନୁମାନ କରୁଛନ୍ତି।
ରାଣା ପ୍ରତାପ ସିଂ।
ରାଣା ପ୍ରତାପ ସିଂ। ରାଣା ପ୍ରତାପ, ଉଦୟ ସିଂ ନୁହନ୍ତି। ରାଣା ଉଦୟ ସିଂ ନୁହନ୍ତି।
ରାଣା ଉଦୟ ସିଂ।
ରାଣା ଉଦୟ ସିଂ। ଆପଣ ତାହେଲେ ଉଦୟ ସିଂଙ୍କୁ ଷ୍ଟିକ୍ କରିବେ?
ଠିକ୍।
ଷ୍ଟିକ୍ କରିବେ। Unfortunately, it is the wrong answer. Rana Uday Singh ନୁହନ୍ତି, ରାଣା ପ୍ରତାପ ସିଂ ମଧ୍ୟ ନୁହନ୍ତି। ରାଣା ପ୍ରତାପ ଆକବରଙ୍କ ସମୟର ଯୋଦ୍ଧା, ହଳଦୀଘାଟି ଯୁଦ୍ଧ ଯିଏ ଲଢ଼ିଥିଲେ। ରାଣା ସଂଗ୍ରାମ ସିଂ ମଧ୍ୟ ନୁହନ୍ତି, ଯିଏକି ରାଣା ସଙ୍ଗ ଭାବରେ ପ୍ରସିଦ୍ଧି ଲାଭ କରିଥିଲେ। The correct answer is ଖ ରାଣା ରତନ ସିଂ। ରାଣା ରତନ ସିଂ 1302 ଖ୍ରୀଷ୍ଟାବ୍ଦରୁ 1326 ଖ୍ରୀଷ୍ଟାବ୍ଦ ଯାଏଁ ରାଜୁତି କରିଥିଲେ ଚିତୋର ଉପରେ। ବର୍ତ୍ତମାନ ଆମେ ଯିବା ମ୍ୟାଡ଼ାମ ଆଜିର ସପ୍ତମ ପ୍ରଶ୍ନ ନିକଟକୁ। ଆଜିର ସପ୍ତମ ପ୍ରଶ୍ନ। ପ୍ରଶ୍ନଟି ଏଇଭଳି: ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପାଇଥିବା ପ୍ରଥମ ଅଣଭାରତୀୟ ବା ବିଦେଶୀ କିଏ ଅଟନ୍ତି? ମୁଁ ଆପଣଙ୍କୁ ଅଲ୍ଟରନେଟ୍ ସବୁ ଦେଉଛି। ସମ୍ଭାବ୍ୟ ଉତ୍ତର ଚାରୋଟି: ନେଲସନ ମଣ୍ଡେଲା, ଖାଁ ଅବଦୁଲ ଗଫର ଖାଁ ବା ସୀମାନ୍ତ ଗାନ୍ଧୀ, ଆନି ବେସାନ୍ତ ଏବଂ ଲିଓନିଡ ଇଲିଚ ବ୍ରେଜନେଫ। ୟା ଭିତରୁ କେଉଁଟି ସଠିକ ଉତ୍ତର? ଭାରତର ସର୍ବୋଚ୍ଚ ବେସାମରିକ ସମ୍ମାନ ଭାରତ ରତ୍ନ ପାଇଥିବା ପ୍ରଥମ ଅଣଭାରତୀୟ ବା ବିଦେଶୀ କିଏ ଅଟନ୍ତି? ନେଲସନ ମଣ୍ଡେଲା, ଖାଁ ଅବଦୁଲ ଗଫର ଖାଁ ବା ସୀମାନ୍ତ ଗାନ୍ଧୀ, ଆନି ବେସାନ୍ତ, ଘ ଲିଓନିଡ ଇଲିଚ ବ୍ରେଜନେଫ।
ଖାଁ ଅବଦୁଲ ଖ।
ଖ।
ଖାଁ ଅବଦୁଲ ଖା ଗଫର ଖାଁ।
ଗଫର ଖାଁ। ସୀମାନ୍ତ ଗାନ୍ଧୀ ବା ବର୍ଡର ଗାନ୍ଧୀ।
ସୀମାନ୍ତ।
ବର୍ଡର ଗାନ୍ଧୀ ବୋଲି ଯାହାଙ୍କୁ କୁହାଯାଏ।
ବର୍ଡର।
Are you sure of it?
Sure.
Sure.
ଖାଁ ଅବଦୁଲ ଗଫର ଖାଁ।
Ghaffar.
And that's the correct answer. ବହୁତ ବହୁତ ଧନ୍ୟବାଦ। ଆପଣ ସଠିକ୍ ଉତ୍ତର ଦେଇଛନ୍ତି ମ୍ୟାଡ଼ାମ୍, ସେଥିପାଇଁ ଅଜସ୍ର ବଧାଇ ଏବଂ ସେଥିପାଇଁ 100 ଟଙ୍କା ପୁରସ୍କାର ରାଶି ପୁଣି ଆପଣ ଗ୍ରହଣ କରିବା ହୁଅନ୍ତୁ। ବହୁତ ଧନ୍ୟବାଦ। ବହୁତ ଡିଫିକଲ୍ଟ ଥିଲା ଏ ପ୍ରଶ୍ନ ଆପଣଙ୍କ ପାଇଁ, କିନ୍ତୁ ଆପଣ ଅତି ଚମତ୍କାର ଭାବରେ ତାର ଉତ୍ତର ଦେଇଛନ୍ତି, ସେଥିପାଇଁ ଆପଣଙ୍କୁ ସାଧୁବାଦ ଜଣାଉଛୁ। ବର୍ତ୍ତମାନ ଆଜି ଯିବା ଆମର ଅଷ୍ଟମ ପ୍ରଶ୍ନ ନିକଟ। ଅଷ୍ଟମ ପ୍ରଶ୍ନଟିକୁ ମନ ଦେଇ ଶୁଣନ୍ତୁ। କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମଣ୍ଡଳ କମିଶନ ବସାଯାଇଥିଲା? କ ଇନ୍ଦିରା ଗାନ୍ଧୀ, ଖ ମୋରାରଜୀ ଭାଇ ଦେଶାଇ, ଗ ଚରଣ ସିଂ, ଘ ଭି.ପି. ସିଂ ବା ବିଶ୍ୱନାଥ ପ୍ରତାପ ସିଂ। ଆପଣଙ୍କୁ କହିବାକୁ ପଡ଼ିବ କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ମଣ୍ଡଳ କମିଶନ ବସାଯାଇଥିଲା।
V.P. Singh.
BP. Mandal, ଯିଏ ଥିଲେ ଜଣେ ବିହାରୀ ରାଜନେତା।
V.P.
ଚାକିରି ସଂରକ୍ଷଣ ଅନ୍ୟ ପଛୁଆ ବର୍ଗଙ୍କ ପାଇଁ ଆବଶ୍ୟକ କି ନାହିଁ ତାହା ପରଖିବା ପାଇଁ ତାଙ୍କୁ ନିଯୁକ୍ତି ଦିଆଯାଇଥିଲା, ଯାହା ମଣ୍ଡଳ କମିଶନ ନାମରେ ଖ୍ୟାତ। ପ୍ରଶ୍ନ ହେଉଛି, କେଉଁ ପ୍ରଧାନମନ୍ତ୍ରୀଙ୍କ ସମୟରେ ଏହି ମଣ୍ଡଳ କମିଶନ ବସିଥିଲା?
V.P. Singh.
V.P. Singh. V.P. Singh. Are you sure of it?
Sure.
Sure. ତାହେଲେ VP Singh final answer?
Final.
Final answer. I am sorry madam, it is the wrong answer. ଆପଣ ଅବଶ୍ୟ ଭିପି ସେଇ ସମୟଟାକୁ ଜାଣିଥିବେ ଭଲ ଭାବରେ, କାରଣ ସେଇ ସମୟରେ ଆପଣ ପଢ଼ାପଢ଼ି କରୁଥିବେ। ବୋଧହୁଏ ଆପଣଙ୍କର ପିଜି ସେଇ ସମୟରେ ଚାଲିଥିଲା। ସେଇ ସମୟରେ ମଣ୍ଡଳ କମିଶନ ବିରୁଦ୍ଧରେ ସାରା ଭାରତବର୍ଷରେ ଏକ ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। ଭିପି ସିଂ ଥିଲେ ପ୍ରଧାନମନ୍ତ୍ରୀ। ଭିପି ସିଂ ମଣ୍ଡଳ କମିଶନ ଯେଉଁ ରିପୋର୍ଟ ଦେଇଥିଲେ, ସେ ରିପୋର୍ଟକୁ କାର୍ଯ୍ୟକାରୀ କରିବାକୁ ଯାଇ ଏଭଳି ଅସୁବିଧାରେ ପଡ଼ିଥିଲେ। କିନ୍ତୁ ଏ କମିଶନକୁ ବସାଇଥିଲେ ଖ ମୋରାରଜୀ ଭାଇ ଦେଶାଇ। ମୋରାରଜୀ ଦେଶାଇଙ୍କ ସମୟରେ 1979, 1979 ମସିହାରେ ଏ କମିଶନ ବସିଥିଲା। କମିଶନ ଯେଉଁ ରିପୋର୍ଟ ଦେଇଥିଲା, ସେ ରିପୋର୍ଟକୁ ପକେଇକି ରଖାଯାଇଥିଲା। ଭିପି ସିଂ ଯେତେବେଳେ ପ୍ରଧାନମନ୍ତ୍ରୀ ହେଲେ, ସେ ରିପୋର୍ଟକୁ କାର୍ଯ୍ୟକାରୀ କରିବା ପାଇଁ ଯେତେବେଳେ ବାହାରିଲେ, ସାରା ଭାରତରେ ଛାତ୍ର ଆନ୍ଦୋଳନ ଦେଖାଦେଇଥିଲା। କିନ୍ତୁ କମିଶନ ବସାଇଥିଲେ ମୋରାରଜୀ ଭାଇ ଦେଶାଇ। I am sorry madam, not correct answer. ବର୍ତ୍ତମାନ ଆମେ ଯିବା ଆଜିର ନବମ ପ୍ରଶ୍ନ ନିକଟକୁ। ନବମ ପ୍ରଶ୍ନ ଚମତ୍କାର ପ୍ରଶ୍ନ। ପ୍ରଶ୍ନଟି ଏଇଭଳି ଯେ କେଉଁ ପିଠାକୁ, ଆପଣ ତ ବିଭିନ୍ନ ପ୍ରକାର ପିଠା ତିଆରି କରୁଥିବେ ଘରେ, କାକେରା, ଆରିସା ଆଉ ଚକୁଳି, ଏଣ୍ଡୁରି, ପୋଡ଼ପିଠା, କେତେ ପ୍ରକାର ପିଠା ସବୁ ତିଆରି କରୁଥିବେ ଘରେ।
ଚକୁଳି,
ପ୍ରଶ୍ନ ହେଉଛି, କେଉଁ ପିଠାକୁ ବିଟୋଳ ବା ଦୁଷ୍ଟ ପିଠା ବୋଲି କୁହାଯାଏ? ଯେମିତି ଆପଣ ପିଲାମାନଙ୍କୁ ପଢ଼େଇଲା ବେଳେ କିଛି ପିଲା ଭଲ ପିଲା ଥିବେ, କିଛି ପିଲା ଦୁଷ୍ଟ ପିଲା ଥିବେ, ସେମିତି ପିଠାମାନଙ୍କ ଭିତରେ କିଏ କିଏ ଭଲ ପିଠା ଅଛନ୍ତି, କିଏ କିଏ ଦୁଷ୍ଟ ପିଠା ବି ଅଛନ୍ତି। ଆପଣଙ୍କୁ ଆମର ପ୍ରଶ୍ନ, କେଉଁ ପିଠା ବିଟୋଳ ବା ଦୁଷ୍ଟ ବୋଲି ଲୋକମୁଖରେ ପରିଚିତ ଅଟେ? କ ଚିତଉ ପିଠା, ଖ ସରୁ ଚକୁଳି ପିଠା, ଗ ପୋଡ଼ ପିଠା, ଘ ମଣ୍ଡା ପିଠା।
ମଣ୍ଡା ପିଠା।
ମଣ୍ଡା ପିଠା। Sure, sure?
Sure.
Sure. ଏବଂ ମଣ୍ଡା, ଘ ମଣ୍ଡା ପିଠା, and that's the correct answer. ବହୁତ ଧନ୍ୟବାଦ। ଏବଂ ସେଥିପାଇଁ 100 ଟଙ୍କା ପୁରସ୍କାର ରାଶି ନିଶ୍ଚିତ ଭାବରେ ଆମେ ଆପଣଙ୍କୁ ପ୍ରଦାନ କରିବୁ। ଦୟାକରି ଗ୍ରହଣ କରିବା ହୁଅନ୍ତୁ। ଚମତ୍କାର ଉତ୍ତର ଆପଣ ଦେଇଛନ୍ତି, କାରଣ ମଣ୍ଡା ପିଠା ସହଜରେ ହଜମ ହୁଏ ନାହିଁ। ସେଇଥିପାଇଁ ମଣ୍ଡା ପିଠାକୁ ବିଶେଷ କରି ମୁଗ ପୁର ଦିଆ ମଣ୍ଡା ହେଇଗଲେ ସିଏ ହଜମ ହେବା ବଡ଼ କଷ୍ଟ। ତେଣୁ ମଣ୍ଡା ପିଠାକୁ ବିଟୋଳ ବା ଦୁଷ୍ଟ ବୋଲି ଆଖ୍ୟାୟିତ କରାଯାଇଅଛି। ବର୍ତ୍ତମାନ ମ୍ୟାଡ଼ାମ, ଆମେ ଯିବା ଆଜିର ଶେଷ ପ୍ରଶ୍ନ ନିକଟ। ଆଜିର ଶେଷ ପ୍ରଶ୍ନ, ଦଶମ ପ୍ରଶ୍ନ, ମନ ଦେଇ ଶୁଣନ୍ତୁ। ଓଡ଼ିଶାର ନିୟମଗିରି ପାର୍ବତ୍ୟାଞ୍ଚଳର ଡଙ୍ଗରିଆ କନ୍ଧମାନେ ଏହାକୁ ମୁଖ୍ୟ ଚାଷ ଭାବେ ଗ୍ରହଣ କରି ଜୀବିକାର୍ଜନ କରନ୍ତି। ସେଇଭଳି ଗୁଣୁପୁର ବ୍ଲକର ବାଗଡ଼ା, ପୁଟାସିଂ ଓ ଜଲତର ପଞ୍ଚାୟତର ଲାଞ୍ଜିଆ ସୌରାମାନେ ମଧ୍ୟ ଏହାକୁ ବହୁ ପରିମାଣରେ ଚାଷ କରନ୍ତି। ପ୍ରଶ୍ନ ହେଉଛି, ଏହା କ'ଣ ଅଟେ? କ ଆମ୍ବ, ଖ ପଣସ, ଗ ସପୁରୀ, ଘ ଆତ ବା ବଢ଼ିଆଳ। Which is the correct one? Dongria କନ୍ଧମାନେ ନିୟମଗିରି ଅଞ୍ଚଳର, ଡଙ୍ଗର ମାନେ ହେଉଛି ପାହାଡ଼, ଡଙ୍ଗରରେ ରହନ୍ତି ବୋଲି ସେମାନେ ଡଙ୍ଗରିଆ।
ସେମାନେ କରନ୍ତି, କାରଣ ସେମାନେ ହେଉଛନ୍ତି ପ୍ରାୟତଃ ହର୍ଟିକଲଚରିଷ୍ଟ। ସେମାନେ ଉଦ୍ୟାନ ଚାଷ ବହୁ ପରିମାଣରେ କରନ୍ତି। ଆଉ ଗୁଣୁପୁର ବ୍ଲକର ବାଗଡ଼ା, ପୁଟାସିଂ ଆଉ ଜଲତର ପଞ୍ଚାୟତର ଲାଞ୍ଜିଆ ସୌରା, ସୌରାମାନେ ତାଙ୍କର ଯେଉଁ ପୋଷାକ, ସେଥିରେ ଗୋଟେ ଲାଞ୍ଜଟେ ବାହାରିଥାଏ ପୋଷାକରେ, ସେଇଥିପାଇଁ ତାଙ୍କୁ ଲାଞ୍ଜିଆ ସୌରା ବୋଲି କୁହାଯାଏ। ସେମାନେ ମଧ୍ୟ ଆକୁ ବହୁ ପରିମାଣରେ ଚାଷ କରନ୍ତି। ଏଇଟା କ'ଣ ଅଟେ? ଆମ୍ବ, ପଣସ, ସପୁରୀ, ଆତ ବା ବଢ଼ିଆଳ। Is the last question. ଚେଷ୍ଟା କରନ୍ତୁ।
ସପୁରୀ।
ସପୁରୀ ବୋଲି ଭାବୁଛନ୍ତି? ସପୁରୀ ବୋଲି ଭାବୁଛନ୍ତି ନା ସିଓର?
ସପୁରୀ, ସପୁରୀ ଭାବୁଛି।
ଭାବୁଛନ୍ତି ସପୁରୀ ବୋଲି? 100% sure?
Sure.
Sure, sure ନା ସିଓର ନୁହନ୍ତି?
ସିଓର।
ସିଓର?
ହଁ।
ସପୁରୀ ବା pineapple.
ସପୁରୀ। Pineapple.
And that's the correct answer. ବହୁତ ବହୁତ ଧନ୍ୟବାଦ, ଅଜସ୍ର ବଧାଇ। ସପୁରୀ is the correct answer ଏବଂ ସେଥିପାଇଁ ନିଶ୍ଚିତ ଭାବରେ ଆପଣଙ୍କୁ ଆମେ ସାଧୁବାଦ ଜଣାଇବୁ। 100 ଟଙ୍କା ପୁରସ୍କାର ରାଶି ବର୍ତ୍ତମାନ ଆମେ ଆପଣଙ୍କୁ ପ୍ରଦାନ କରୁଛୁ। ଆମର ଏହି କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରି ଆପଣ 700 ଟଙ୍କା ପୁରସ୍କାର ପ୍ରାପ୍ତ ହୋଇପାରିଛନ୍ତି ଏବଂ ଏହା କିଛି କମ୍ ପରିମାଣ ନୁହେଁ, କାରଣ ଆପଣ 70% କରେକ୍ଟ ଆନ୍ସର୍ ଦେଇଛନ୍ତି। ସେଥିପାଇଁ ଆପଣଙ୍କୁ ନିଶ୍ଚିତ ଭାବରେ ଆମେ ସାଧୁବାଦ ଜଣାଇବୁ। ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଚମତ୍କାର ଉତ୍ତର ଆପଣ ଦେଇଛନ୍ତି ଏବଂ ଆମର ଦର୍ଶକ ବନ୍ଧୁମାନଙ୍କୁ, ଶ୍ରୋତା ବନ୍ଧୁମାନଙ୍କୁ ମଧ୍ୟ ବହୁ ତଥ୍ୟ ପ୍ରଦାନ କରିଛନ୍ତି। ଆମେ ଆଶା କରିନଥିଲୁ ଆପଣ ଏତେ ସୁନ୍ଦର ଉତ୍ତର ସବୁ ଦେବେ ବୋଲି। ସେଥିପାଇଁ ଆପଣଙ୍କୁ ତ ଧନ୍ୟବାଦ ଦେବୁ, ତା ସହିତ ମଧ୍ୟ ଧନ୍ୟବାଦ ଜଣାଇବୁ ଆଜିର ଯିଏ ସହଯୋଗୀ ବନ୍ଧୁ ବିଶ୍ୱନାଥ ଚଷମା ଘର ନୟାଗଡ଼, ତାଙ୍କୁ ମଧ୍ୟ ଆମେ ସାଧୁବାଦ ଜଣାଇବୁ। ବହୁତ ବହୁତ ଧନ୍ୟବାଦ ମ୍ୟାଡ଼ାମ୍। ଏବଂ ପୁଣି ଆପଣଙ୍କୁ ସାଧୁବାଦ ଜଣାଇବା ସହିତ ନିବେଦନ କରିବୁ, ଭବିଷ୍ୟତରେ ଯେମିତି ଏଇ ମଞ୍ଚରେ ଆମେ ପୁଣି ଆଉଥରେ ଏକାଠି ହେବା, ସେଥିପାଇଁ ଈଶ୍ୱରଙ୍କ ନିକଟରେ ଆମେ ପ୍ରାର୍ଥନା କରୁଛୁ।